ଆଚ୍ଛା, ମୁଁ ଭୁଲରେ ରାଜ୍ୟପାଳ କହିଦେଲି ସୁରମା ବାପାଙ୍କୁ। ଆଚ୍ଛା, ହେବେ ଦିନେ ରାଜ୍ୟପାଳ, କ'ଣ ଅସୁବିଧା? ଆମର ଏଇ ଲୋକଟି ବାପା ରାଜ୍ୟପାଳ ହେଇକି କୋଉ ଜାଗାରେ ପହଞ୍ଚିଲେଣି। ସୁରମା ପାଢ଼ୀ ଆମ ରାଜ୍ୟର ଜଣେ ଟାଣୁଆ ମହିଳା ନେତ୍ରୀ। ତେଣୁ ଆଜି ଆମର ସୌଭାଗ୍ୟ, ଓଡ଼ିଶାର ବାଚସ୍ପତି ସେ ହେଇଛନ୍ତି। 2026ର ବର୍ଷକୁ, ଶତବାର୍ଷିକ ବର୍ଷକୁ 36 ପର୍ଯ୍ୟନ୍ତ ଓଡ଼ିଶାକୁ ସ୍ୱାମୀଜୀଙ୍କର ଆଦର୍ଶରେ, ସ୍ୱାମୀଜୀଙ୍କ ପ୍ରେରଣାରେ ବନେଇବାର ସଂକଳ୍ପନା କରୁ। ପୁସ୍ତକ ବିମୋଚନର ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ମାର୍ଗଦର୍ଶକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାନନୀୟ ସର କାର୍ଯ୍ୟବାହ ଶ୍ରୀ ଦତ୍ତାତ୍ରେୟ ହୋସବଲେଜୀ, ଆମ ଓଡ଼ିଆ ଜନଜୀବନର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ପୂଜ୍ୟ ସ୍ୱାମୀ ପରମହଂସ ପ୍ରଜ୍ଞାନନ୍ଦ ମହାରାଜଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀଜୀ, ଏ ସଂସ୍ଥାର ସଂଗଠନର ଅଧ୍ୟକ୍ଷ ଅତ୍ୟନ୍ତ ସମ୍ମାନର ବ୍ୟକ୍ତିତ୍ୱ ସ୍ୱାମୀ ଜୀବନ ମୁକ୍ତାନନ୍ଦଜୀ, ଏ ସଂସ୍ଥାର ନ୍ୟାସୀ ମନସୁଖ ଭାଇ ମନସୁଖଲାଲ ସେଠିଆ ମହାଶୟ, ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଓଡ଼ିଶାର ଆଦରଣୀୟ ରାଜ୍ୟପାଳ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଆମ ସମସ୍ତଙ୍କ ଭିତରେ ଏଠି ଉପସ୍ଥିତ ଥିବା, ସ୍ୱାମୀଜୀଙ୍କୁ ପ୍ରତ୍ୟକ୍ଷ ପ୍ରାରମ୍ଭିକ ଅବସ୍ଥାରେ ଦେଖିଥିବା ଆମ ଭିତରେ ଉପସ୍ଥିତ ଥିବା ଆଦରଣୀୟ ସରୋଜ ଦା, ଏ ପୁସ୍ତକର ଲେଖକ ଦ୍ୱୟ ଶ୍ରୀ ବିପିନ ନନ୍ଦ ମହାଶୟ, ବାଞ୍ଛାନିଧି ମହାଶୟ ତଥା ପ୍ରକାଶକ ବନ୍ଧୁ ପ୍ରଭାତଜୀ ଆଉ ବିଭୁ ଭାଇ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ବନ୍ଧୁମାନେ, ସାଂସଦ ଆଉ ବିଧାୟକ ବନ୍ଧୁମାନେ, ପୂଜ୍ୟ ସନ୍ଥ ସମାଜ, ବିଚାର ପରିବାର ସମୂହ ସମସ୍ତ ବନ୍ଧୁମାନେ, ସମସ୍ତ ନାଗରିକ ବନ୍ଧୁମାନେ, ମିଡ଼ିଆର ବନ୍ଧୁମାନେ, ମୋର ସୌଭାଗ୍ୟ ସ୍ୱାମୀଜୀଙ୍କର ଏ ପୁସ୍ତକ ବିମୋଚନ ଉତ୍ସବରେ ମୁଁ ଏଠି ଯୋଗ ଦେଇପାରିଥିବାରୁ। ସ୍ୱାମୀଜୀଙ୍କ ସମ୍ପର୍କରେ ମୁଁ ପିଲାଦିନୁ ଶୁଣୁଛି। ଆମ ଘରେ ଆମ ଯେଉଁ କଥା ଏଠି ଉଲ୍ଲେଖ କରାଯାଉଥିଲା, ତାଳଚେର କଥାକୁ ଉଲ୍ଲେଖ କରାଯାଉଥିଲା, ଆମେ ସମସ୍ତେ ସ୍ୱତନ୍ତ୍ରତା ସଂଗ୍ରାମର ଅଭୁଲା ସ୍ମୃତିର ଦାୟାଦମାନେ। ମୁଁ ସ୍ୱାମୀଜୀଙ୍କୁ ଏଇପାଇଁ ଜାଣିଥିଲି ଯେତେବେଳେ ପିଲାଦିନୁ, ସେ ଦାଶରଥୀ ପାଣି, ଆମ ଦାଶରଥୀ ପାଣି ଆମ ଅଞ୍ଚଳର ପବିତ୍ର ମୋହନ ପ୍ରଧାନଙ୍କର ଜଣେ ଅନନ୍ୟ ଅନୁଯାୟୀ ଥିଲେ। ଦାଶରଥୀ ପାଣିଙ୍କର ଇଏ ହେଲେ ଭାଇ, ମାମୁଁ ପୁଅ ଭାଇ। ସ୍ୱାମୀଜୀଙ୍କ ସମ୍ପର୍କରେ ଗୋଟେ ଆମର ଅନେକ ତାଳଚେର ଅଞ୍ଚଳ ଲୋକ କଥା ଅଛି। ସ୍ୱାମୀଜୀ ଏଇଆ କରିଥିଲେ, ସେୟା କରିଥିଲେ। ଏବେ ମୁଁ ତାଙ୍କ ଗାଁକୁ ଯାଇଥିଲି, ଜଣେ ବହୁତ ଗୁରୁଜନ ବୁଢ଼ା ମୋତେ ଦେଖାହେଲେ, କହିଲେ, ତୁମେ ଜାଣିଛ ସ୍ୱାମୀ ଲକ୍ଷ୍ମଣାନନ୍ଦ କ'ଣ କରନ୍ତି? କୀର୍ତ୍ତନ କରନ୍ତି ଆଉ 5-5 ଫୁଟ ଉପରକୁ ସେ କୀର୍ତ୍ତନ କରିକି ଉପରକୁ ଚଢ଼ିଯାଆନ୍ତି। ଏ ପ୍ରକାର ଅନେକ ଲୋକ କଥା ଆମେ ଶୁଣିଥିଲୁ। ଆଜିଠୁ ଠିକ 40 ବର୍ଷ ପୂର୍ବେ 1986 ମସିହା, ମୁଁ କଲେଜରେ ପଢ଼ୁଥିଲି, ହାୟର ସେକେଣ୍ଡାରୀରେ ପଢ଼ୁଥିଲି। ତତ୍କାଳୀନ ଆମ ସଂଘର ସହପ୍ରାନ୍ତ ପ୍ରଚାରକ ଶ୍ୟାମ ଗୁପ୍ତାଜୀ ମୋତେ ଫୋନ କଲେ, କହିଲେ ଗୋଟେ ବିପଦ ପରିସ୍ଥିତି ଅଛି, ସ୍ୱାମୀଜୀ ଗୋଟେ ପାଣିଗୋଳା ଆଶ୍ରମ ଅଛି, ଅନୁଗୁଳ ଆଉ ଆମ ତାଳଚେର ଭିତରେ ଗୋଟେ ପାଣିଗୋଳା ଆଶ୍ରମ ଅଛି, ପାଣିଗୋଳା ଆଶ୍ରମରେ ସେଠି ଅଛନ୍ତି, ଶୁଣାଯାଉଛି ସେତେବେଳର ସରକାର ସ୍ୱାମୀଜୀଙ୍କୁ ଗିରଫ କରିପାରେ, ତୁମେ କିଛି ସାହାଯ୍ୟ କରିପାରିବ କି? ମୁଁ ସେତେବେଳେ ଛାତ୍ର ସଂସଦର ସଭାପତି ଥିଲି। ସେ କ'ଣ କରିବି ସ୍ୱାମୀ କୁହନ୍ତୁ? ତୁମେ 40-50 ଜଣ ପିଲାଙ୍କୁ ନେଇକି ସେଠି ରାତିରେ ଜଗିପାରିବ କି? ମୁଁ ବିଲକୁଲ ଜଗିବୁ ଆମେ। ମୁଁ ସ୍ୱାମୀଜୀଙ୍କୁ ପ୍ରତ୍ୟକ୍ଷ କେବେ ଦେଖିନଥିଲି। ଆମେ ଆମ ଘରଠୁ 10-15 କିଲୋମିଟର ଦୂର ହେବ, ମୁଁ ସେ ମୋର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ସାଙ୍ଗସାଥିମାନଙ୍କୁ ଡାକିକି ଆମେ ରାତିରେ ପହଞ୍ଚିଲୁ ସ୍ୱାମୀଜୀଙ୍କ ସେ ପାଣିଗୋଳା ଆଶ୍ରମରେ। ସ୍ୱାମୀଜୀଙ୍କ ସାଙ୍ଗେ ଚିହ୍ନା ପରିଚୟ ନାହିଁ। ମୁଁ ଜାଣିଥିଲି ଧଳ ସାର୍ ସେଠି ରହୁଥିଲେ, ଆମର ସଂଘଚାଳକ, ତାଙ୍କ ଘରେ ରହୁଥିଲି, ତାଙ୍କ ଗାଁ ପାଖରେ ଆଶ୍ରମ ଥିଲା। ସ୍ୱାମୀଜୀ ପଚାରିଲେ, ଠେଙ୍ଗା ଆଣିଛ ତ? ଯୋଉ ଆସିଛ ଯୁବକ ମାନେ, ଠେଙ୍ଗା ଧରିକି ଆସିଛ ନା ନାଇଁ? ଠେଙ୍ଗା ସ୍ୱାମୀ, କି ଜଗିବ ତମେ? ତମେ ଠେଙ୍ଗା ଧର, ଲଢ଼େଇ କରିବା ପାଇଁ ହେବ। ସେତେବେଳେ ଆମକୁ ରାତିରେ, ଆମେ ରାତି ତମାମ ଓଡ଼ିଶାର ସାମାଜିକ ଚିତ୍ର, ଓଡ଼ିଶାର ଧର୍ମାନ୍ତରଣ, ଓଡ଼ିଶାର ସାମାଜିକ ଚିତ୍ର ବିଷୟରେ ମଧ୍ୟ ଆମକୁ ବୁଝେଇଥିଲେ। ମୋର ପ୍ରଥମ ଦେଖା ସ୍ୱାମୀଜୀଙ୍କ ସାଙ୍ଗରେ ଆଜିଠୁ 40 ବର୍ଷ ପୂର୍ବେ। ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେ ମୋର ଅଧ୍ୟୟନ କଲି, ଆଚ୍ଛା, ମୁଁ ଭୁଲରେ ରାଜ୍ୟପାଳ କହିଦେଲି ସୁରମା ବାପାଙ୍କୁ। ଆଚ୍ଛା, ହେବେ ଦିନେ ରାଜ୍ୟପାଳ, କ'ଣ ଅସୁବିଧା? ଆମର ଏଇ ଲୋକଟି ବାପା ରାଜ୍ୟପାଳ ହେଇକି କୋଉ ଜାଗାରେ ପହଞ୍ଚିଲେଣି। ସୁରମା ପାଢ଼ୀ ଆମ ରାଜ୍ୟର ଜଣେ ଟାଣୁଆ ମହିଳା ନେତ୍ରୀ। ତେଣୁ ଆଜି ଆମର ସୌଭାଗ୍ୟ, ଓଡ଼ିଶାର ବାଚସ୍ପତି ସେ ହେଇଛନ୍ତି। ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଜୀଙ୍କର ଆଶୀର୍ବାଦ ଆହୁରି ଉପରକୁ ଯାଉ। ଯିଏ ମୋତେ ସଂଶୋଧନ କରିବା ପାଇଁ ଦେଲେ, ମୁଁ ତାଙ୍କୁ କୃତଜ୍ଞ। ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା, ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା ଯେ ସ୍ୱାମୀଜୀଙ୍କୁ ଯେତେବେଳେ ହିମାଳୟରୁ ଫେରିଲେ, ଆପଣମାନେ ସ୍ୱାମୀଜୀଙ୍କ ସମ୍ପର୍କରେ ବହିରେ ଉଲ୍ଲେଖ ଅଛି, କେବଳ ସ୍ୱାମୀଜୀ ଆଧ୍ୟାତ୍ମିକ ନଥିଲେ, କେବଳ ସ୍ୱାମୀଜୀ ଜାଗରଣ ଧର୍ମୀ ନଥିଲେ, ସ୍ୱାମୀଜୀ ଭାରତର ସ୍ୱାଧୀନତା ସଂଗ୍ରାମର ଅନନ୍ୟ ଜନନାୟକ ଥିଲେ। ଗୁଣ୍ଡୁଚି ମୂଷା ରୂପେ କାମ କରୁଥିଲେ। ସେ ଯୋଉ ଗାଁର, ସେ ଗାଁଟା ଆମ ଅଞ୍ଚଳର ଗଡ଼ଜାତ ଆନ୍ଦୋଳନ, ଢେଙ୍କାନାଳ ଗଡ଼, ତାଳଚେର ଗଡ଼, ପାଲଲହଡ଼ା ଗଡ଼ର ଯେଉଁମାନେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗେ ଥିଲେ, ମୁଁ କ୍ଷମା ଚାହିଁବି କେଭିଜୀଙ୍କଠୁ, ଏମାନେ ଥିଲେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗରେ। ଆମେ ଲଢ଼ିଥିଲୁ, ସ୍ୱାମୀଜୀଙ୍କ ନେତୃତ୍ୱରେ ଲଢ଼ିଥିଲୁ, ଦାଶରଥୀ ପାଣିଙ୍କ ନେତୃତ୍ୱରେ ଲଢ଼ିଥିଲୁ, ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଲଢ଼ିଥିଲୁ। ସେ ଗାଁର ଦାୟାଦ ହେଲେ ସ୍ୱାମୀଜୀ। ସ୍ୱାମୀଜୀ ଯେତେବେଳେ ସ୍ୱାଧୀନତା ହେଲା, ତାଙ୍କ ମନରେ ଆସିଲା କ'ଣ ମୁଁ କରିବି, ଦେଶ ତ ସ୍ୱାଧୀନ ହେଇଗଲା। ସେ ଚାଲିଲେ ଆଧ୍ୟାତ୍ମିକ ପାଇଁ ହିମାଳୟ ଗଲେ। ଥିଲେ ତ କ୍ରାନ୍ତିକାରୀ। ହିମାଳୟରୁ ଫେରିଲା ପରେ କାଳିଆବୋଦା ଆଶ୍ରମରେ ରହୁଥିଲେ। ଗୋରକ୍ଷା ଆନ୍ଦୋଳନ ସରିଯାଇଥିଲା, ଭୂପେନ ବାବୁଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ହେଇସାରିଥିଲା, ଆମର ସଂଘର ଅଧିକାରୀଙ୍କ ସାଙ୍ଗେ ବାବୁରାଜଙ୍କ ସମ୍ପର୍କ ହେଇସାରିଥିଲା। ତାଙ୍କ ବିଷୟରେ ଡକ୍ଟର ମହତାବ ଖବର ପାଇଲେ। ଡକ୍ଟର ମହତାବ ଭୂପେନ ବାବୁ ଡାକିଲେ, କହିଲେ ଭୂପେନ ବାବୁ ଆସ, ଯେ ତୁମର RSS ବାଲା ବାବା ଜଣେ କିଏ ଅଛି କାଳିଆବୋଦାରେ? କହିଲେ ଆଜ୍ଞା ଅଛନ୍ତି। ସେ ଏଠି କ'ଣ କରୁଛି? ତ ପଠାଅ ଫୁଲବାଣୀ। ଫୁଲବାଣୀକୁ ଯଦି ବାବା ନଯିବ, ଫୁଲବାଣୀ ଓଡ଼ିଶାରେ ରହିବନି, ଫୁଲବାଣୀ ବାବାଙ୍କୁ ପଠାଅ। ୟାକୁ ପରେ ମୁଁ ବାବାଙ୍କଠୁ କନଫର୍ମ କରିଛି, ସ୍ୱାମୀଜୀଙ୍କୁ, ବାବା ଏଇଟା କ'ଣ ସତ କଥା? ମୋତେ ଏଇଟା ତାଙ୍କୁ ଏଇଟା ମୋତେ ଡକ୍ଟର ମହତାବଙ୍କର ସୁଯୋଗ୍ୟ ପୁତ୍ର ଭର୍ତ୍ତୃହରି ବାବୁ କହିଲେ। ମୁଁ ଥରେ ତାକୁ ପଚାରିଲି ପ୍ରତ୍ୟକ୍ଷ ଭାବେ ସ୍ୱାମୀଜୀଙ୍କୁ, ହଁ ମୋତେ ଡକ୍ଟର ମହତାବ ଆମକୁ ପଠେଇକି ସେଠିକି ପଠେଇଲେ। ସେ ମୁଁ କହନ୍ତିନି, ଆମେ କହନ୍ତି, ଆମକୁ ପଠେଇଲେ ଫୁଲବାଣୀ, ଆମେ ଗଲୁ ଫୁଲବାଣୀରେ କାମ କଲୁ। ସ୍ୱାମୀଜୀ ଫୁଲବାଣୀରେ କଲେ କ'ଣ? ସ୍ୱାମୀଜୀ ଫୁଲବାଣୀରେ ଚାଷ କଲେ, ଫୁଲବାଣୀରେ ପଡୁ ଚାଷକୁ ବନ୍ଦ କଲେ, ପାଠ ପଢ଼େଇଲେ, ସଂସ୍କୃତ ପାଠ ପଢ଼େଇଲେ, ଝିଅମାନଙ୍କୁ ପାଠ ପଢ଼େଇଲେ, ସ୍ୱାବଲମ୍ବୀ କଲେ, ସ୍ୱାଭିମାନୀ କଲେ, ସାହସୀ କଲେ, ନିର୍ଭୀକତା ତିଆରି କଲେ, ସାମାଜିକ ସମରସତା ତିଆରି କଲେ। ଓଡ଼ିଶାରେ ସମସ୍ତ ସନ୍ଥ ସମାଜ, ଓଡ଼ିଶାର ସାମାଜିକ ସମସ୍ତ ଆମେ ମହିମା ସମ୍ପ୍ରଦାୟର ଏଇଠି ଦାୟକମାନେ ଏଠି ଅଛନ୍ତି। ଓଡ଼ିଶାର ସନ୍ଥମାନେ ମଠ ମନ୍ଦିର ବନେଇ ନାହାନ୍ତି। ଓଡ଼ିଶାର ସାଧୁ ସନ୍ଥମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କଠୁ ଆରମ୍ଭ କରିକି ପ୍ରଜ୍ଞାନନ୍ଦଙ୍କ ପର୍ଯ୍ୟନ୍ତ କିମ୍ବା ଜୀବନ ଚୈତନ୍ୟ ମହାରାଜ ପର୍ଯ୍ୟନ୍ତ ରମେଶ ବାବା ବସିଛନ୍ତି। ଏମାନେ ଗାଁ ଗଣ୍ଡାରେ ବୁଲିକି ଓଡ଼ିଶାର ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କ ଭିତରେ ସନାତନ ଭାବକୁ ତିଆରି କରିକି ସମାଜକୁ ଏକ କରିବାର କାମ କରିଛନ୍ତି। ଆଜି ସ୍ୱାମୀଜୀ ତାଙ୍କର ପୁରା ଜୀବନକୁ ଏ ପ୍ରକାର ବଳିଦାନ, ଗୋଟେ ଆର୍ଘ୍ୟ ରୂପେ, ଗୋଟେ ଦୀପରେ ଆର୍ଘ୍ୟ ହେଇକି, ଗୋଟେ ସଳିତା ହେଇକି ନିଜକୁ ଆହୁତି ଦେଲେ। ମୁଁ ସେ କଷ୍ଟଦାୟକ ମୁହୂର୍ତ୍ତକୁ ଭୁଲି ପାରିବିନି। ଜନ୍ମାଷ୍ଟମୀ ଦିନ ଆଦରଣୀୟ ବିପିନ ବିହାରୀ ନନ୍ଦଙ୍କର ଆମେ ସବୁ ହେଲୁ ସେଇ ଗାଁର ଲୋକମାନେ। ମୋର ସୌଭାଗ୍ୟ, ମୁଁ ଆଜି ଯୋଉଠି ତାଳଚେର ରହୁଛି ସେଇଟା ମୁଁ ବିପିନ ମଉସାଙ୍କ ଗାଁରେ ରହୁଛି, ଜନ୍ଦାବାହାଳ ଗାଁରେ ରହୁଛି, ତା ପାଖ ଗାଁ ହେଲା ଗୁରୁଚାନ୍ଦ। ମୋତେ ସେ ଫୋନ୍ କଲେ, ତୁ ଜାଣିଲୁ ଏବେ ଏବେ ସ୍ୱାମୀଜୀଙ୍କୁ ହତ୍ୟା ହେଇଗଲା। ଇଏ ବିଷୟ ସହ୍ୟ କରିବା ଭଳି ଅବସ୍ଥା ନଥିଲା। ନିଷ୍ଠୁର ସତ୍ୟକୁ ଆମେ ସମସ୍ତେ ଆଜି ସ୍ୱୀକାର କରିକି ଆଜି ପର୍ଯ୍ୟନ୍ତ ଅଛନ୍ତି। ସ୍ୱାମୀଜୀଙ୍କର କେବଳ ତାଙ୍କ ମୃତ୍ୟୁକୁ ମନେ ପକେଇଲେ ହେବନି, ମୃତ୍ୟୁ ସମ୍ପର୍କରେ ଯେଉଁ ବିଷୟ ଅଛି ତାକୁ ଯିଏ ଦେଖିବା କଥା ସେ ଦେଖିବେ। କିନ୍ତୁ ମୁଁ ଆଜିର ଏ ଯେଉଁ ସୁଧୀବୃନ୍ଦ ଏଇଠି ଅଛନ୍ତି, ସୁଧୀବର୍ଗ ଏଇଠି ଅଛନ୍ତି, ସ୍ୱାମୀଜୀ ଯେଉଁ ମୂଲ୍ୟବୋଧ ପାଇଁ ଲଢ଼େଇ କରିଥିଲେ, ଯେଉଁ ମୂଲ୍ୟବୋଧ ପାଇଁ ଜୀବନକୁ ଉତ୍ସର୍ଗ କଲେ, ସଠିକ ରୂପେ ବଳିଦାନ ଦେଲେ, ଆମେ ଯଦି ତାଙ୍କର ଦାୟକ, ଆମେ ସେଇ ପ୍ରେରଣାକୁ ନେଇକି ଓଡ଼ିଶା ଆଉ 10 ବର୍ଷ ପରେ 100 ବର୍ଷ ପୂର୍ବ ନିଜକୁ ଶତବାର୍ଷିକ ରୂପେ, ଆଉ 20 ବର୍ଷ ପରେ ଆମ ଭାରତ ସ୍ୱାଧୀନତା ହେବ, 80 ବର୍ଷ ପୂର୍ବେ ସ୍ୱାମୀଜୀ ଲଢ଼େଇ କରିଥିଲେ ଦେଶ ପାଇଁ। ଆମକୁ ବିକଶିତ ଭାରତ କରିବା ପାଇଁ ହେଲେ ସ୍ୱାମୀଜୀଙ୍କ ଦ୍ୱାରା ଦେଖା ଦେଇ ଯେଉଁ ଦର୍ଶାଯାଇଥିବା ପଥକୁ ଆମକୁ ପାଥେୟ କରିକି, ଆତ୍ମସାତ କରିକି ଆମେ ସେଥିରେ ଆଗକୁ ଯିବା। ଏଇଟା ସ୍ୱାମୀଜୀଙ୍କ ପ୍ରତି ଆମ ସମସ୍ତଙ୍କର ସଠିକ ଶ୍ରଦ୍ଧାଞ୍ଜଳି ହେବ। ୟାକୁ ଆପଣମାନେ ଦାୟିତ୍ୱର ସହ କରିବେ, ଏଇଟା ମୋର ପୁରା ବିଶ୍ୱାସ ନିବେଦନ। ବାକି ରହିଲା ଆଗାମୀ ଏଇ ବର୍ଷ ସ୍ୱାମୀଜୀଙ୍କର ଶତବାର୍ଷିକ ପାଳନ କରାଯିବ ଓଡ଼ିଶାରେ। ଏଇଟା ଆମ ସମସ୍ତଙ୍କ ପାଇଁ, ବିଶେଷ କରିକି ସ୍ୱାମୀଜୀଙ୍କର ଅନୁଯାୟୀମାନଙ୍କ ପାଇଁ, ଓଡ଼ିଶାର ସନାତନୀ ବର୍ଗ ପାଇଁ ଗୋଟେ ପରମ ଅବସର। ଓଡ଼ିଶାର ଅନେକ ସାଧୁ ସନ୍ଥ ପରମ୍ପରା ଅଛି, ସମସ୍ତଙ୍କୁ ଏକ କରିକି ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ହୃଷ୍ଟପୁଷ୍ଟ କରିବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ପାଠ ପଢ଼ାଇବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କ ଭିତରେ ସ୍ୱାଭିମାନ ଭର୍ତ୍ତି କରି କୋଣାର୍କ ତିଆରି କରିବାର ସାହସ ତିଆରି କରିବା, ଓଡ଼ିଶାର ମୂଳ ବିଷୟ ମହାପ୍ରଭୁ ଜଗନ୍ନାଥଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ପୁରା ବିଶ୍ୱକୁ ନିଜର ପରିବାର ଭାବେ ମାନିବା। ଏଇଟା ସ୍ୱାମୀଜୀଙ୍କର ଶତବାର୍ଷିକ ଆମ ପାଇଁ ସଂକଳ୍ପନା ହଉ। ମୁଁ ଅଗ୍ରିମ ନିମନ୍ତ୍ରଣ କରୁଛି।
21 ଅଗଷ୍ଟରେ ଆପଣ ସମସ୍ତେ ସାଧୁ ସନ୍ତକୁ ବିଶେଷ କରି ନିମନ୍ତ୍ରଣ କରୁଛି। ଆପଣମାନେ ଗୁରୁଜା ଗାଁକୁ ଆସିବେ, ତାଳଚେରକୁ ଆସିବେ। ଆମ ସମସ୍ତଙ୍କର ଦାୟିତ୍ୱ ରହିବ ଆପଣଙ୍କ ସେବା କରିବାର, ଆପଣଙ୍କର ଆତିଥ୍ୟ କରିବାର। ଆମେ 2026ର ବର୍ଷକୁ, ଶତବାର୍ଷିକ ବର୍ଷକୁ 36 ପର୍ଯ୍ୟନ୍ତ ଓଡ଼ିଶାକୁ ସ୍ୱାମୀଜୀଙ୍କର ଆଦର୍ଶରେ, ସ୍ୱାମୀଜୀଙ୍କ ପ୍ରେରଣାରେ ବନେଇବାର ସଂକଳ୍ପନା କରୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।